ଭୁବନେଶ୍ୱରର ପ୍ୟାରିସ୍ ବେକେରୀ ଚଳାଇଥିବା ନେକ୍ଟାରାସ୍ ଫୁଡ୍ ପ୍ରାଇଭେଟ୍ ଲିମିଟେଡ୍ ବହୁ କଞ୍ଚାମାଲ ଯୋଗାଣକାରୀ ସଂସ୍ଥା ଏବଂ ବ୍ୟକ୍ତିଙ୍କ ଟଙ୍କା ହଡ଼ପ କରିଥିବା ଅଭିଯୋଗ। ପ୍ରାୟ 4.5 କୋଟି ଟଙ୍କା ହଡ଼ପ କରି ସଂସ୍ଥାର ମାଲିକ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ଏନେଇ ନୟାପଲ୍ଲୀ ଥାନା ଏବଂ ଇଓଡବ୍ଲ୍ୟୁରେ ଠକାମିର ଶିକାର ହୋଇଥିବା ବ୍ୟବସାୟୀ ଅଭିଯୋଗ କରିଥିଲେ। ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବା କହିଛନ୍ତି ବ୍ୟବସାୟୀ। ଏଭଳିକି ନୟାପଲ୍ଲୀ ଥାନାରେ ଏତଲା ଦେଇଥିଲେ ମଧ୍ୟ ତାହା ପଞ୍ଜୀକୃତ ହୋଇନଥିବା ଅଭିଯୋଗ ହୋଇଛି। ତୁରନ୍ତ ସେମାନଙ୍କ ବକେୟା ଟଙ୍କା ଫେରସ୍ତ କରିବା ଦିଗରେ ଆବଶ୍ୟକ ପଦକ୍ଷେପ ନେବାକୁ ଦାବି କରାଯାଇଛି।
ଆଜ୍ଞା, ଏଠି ଯେତିକି ପ୍ରେଜେଣ୍ଟ ଅଛନ୍ତି ସବୁ ହେଲୁ ନେକ୍ଟରସ୍ ଫୁଡ଼୍ସ ପ୍ରାଇଭେଟ୍ ଲିମିଟେଡ୍ ବୋଲି ଗୋଟେ ସଂସ୍ଥା ଥିଲା, ଯେଉଁମାନେ କି ପ୍ୟାରିସ୍ ବେକରୀ ବ୍ରାଣ୍ଡରେ ତାଙ୍କର ବେକରୀ ଚଲାଉଥିଲେ। ଆମେ ସମସ୍ତେ ତାଙ୍କୁ ର ମେଟେରିଆଲ୍ ସପ୍ଲାଏ କରୁଥିଲୁ। 2017ରୁ ସେପ୍ଟେମ୍ବର ପାଖରୁ ସେମାନେ ଆମର ପେମେଣ୍ଟ ଦେବାରେ ଟିକେ ପ୍ରୋବ୍ଲେମ୍ ଆରମ୍ଭ କଲେ। ବର୍ତ୍ତମାନ ଆମର ଯେଉଁ ହେଭି ଆମାଉଣ୍ଟର ପଇସା ତାଙ୍କ ପାଖରେ ରହିଗଲା, ସେ ବର୍ତ୍ତମାନ ତାଙ୍କର ଦେଖାଶୁଣା ନାହିଁ। ଆମ ସଂସ୍ଥା ବନ୍ଦ ହେବାକୁ ବସିଲାଣି। ଫଣ୍ଡ ନାହିଁ। ମୋ ଗୋଟେ ମେଜର ଆମାଉଣ୍ଟ ତାଙ୍କ ପାଖରେ ରହିଲା। ଆମ ସାଙ୍ଗରେ ରିଲେଟେଡ଼ ଆମ ଷ୍ଟାଫ୍ ମାନଙ୍କର ଦରମା ଆମେ ଦେଇପାରୁନୁ। ମାନେ ନିୟର ଆବାଉଟ୍ ଯଦି ସେମିତି ଦେଖାଯାଏ, ନିୟର ଆବାଉଟ୍ 40ରୁ 45 ଫ୍ୟାମିଲିଜ୍ ଏଫେକ୍ଟେଡ଼ ହେଇଛନ୍ତି। ତେଣୁ ଆମେ ଚାହୁଁଛୁ ସାର୍, କେମିତି ଏ ଜିନିଷ ଗୁଡ଼ିକ କ୍ଲିଅର୍ ହେଉ, ପୋଲିସ ଷ୍ଟେସନ ତା ପ୍ରପର୍ ଷ୍ଟେପ୍ ନେଉ।